ଅକ୍ଟୋବର 28ରେ 11 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରିଥିଲା ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ, ଯାହା ଓଡ଼ିଶା ପୋଲିସ ଇତିହାସରେ ତିଆରି କରିଥିଲା ନୂଆ ରେକର୍ଡ। ମାମଲାରେ ମୁଖ୍ୟ ଅଭିଯୁକ୍ତ ମଧ୍ୟପ୍ରଦେଶର ଆୟୁବକୁ ମିଶାଇ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଘଟଣାରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥିବାରୁ ଏବେ ଏହି ମାମଲାର ତଦନ୍ତ ଦାୟିତ୍ୱ ନେଇଛି ଇଡି, ଯାହା ବାଲେଶ୍ୱର ପୋଲିସ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଜୋର ଧରିଛି ଚର୍ଚ୍ଚା।
ନ୍ୟୁଜ୍ 7 ହାତରେ ଲାଗିଛି ସାଂଘାତିକ ସତ। ଧଳା ଜହର କାରବାର ପଛରେ ଥିବା କାର୍ପଟଦାରଙ୍କ କଳା କାରନାମା। ଦୁଇ ବ୍ରାଉନ ସୁଗାର ମାଫିଆଙ୍କ କଳିରେ ବଳି ପଡ଼ିଗଲେ ଜଣେ ହାୱଲା ବେପାରୀ। ଘଟଣା ପଛରେ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା କାରବାରର ଖୋଳତାଡ଼ ଆରମ୍ଭ କରିଛି ଇଡି, ଯାହା ବାଲେଶ୍ୱର ପୋଲିସ ପାଇଁ ସୃଷ୍ଟି କରିଛି ଅଡୁଆ। କ'ଣ ରହିଛି ପୁରା ମାମଲା, ଆସନ୍ତୁ ତା ଉପରେ ଟିକେ ନଜର ପକାଇଦେବା। ଗତ ଅକ୍ଟୋବର 28 ତାରିଖ 11 କୋଟି ଟଙ୍କା ମୂଲ୍ୟର 10 କେଜି ବ୍ରାଉନ ସୁଗାର ଜବତ କରିଥିଲା ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ, ଯାହା ଓଡ଼ିଶା ପୋଲିସ ଇତିହାସରେ ସୃଷ୍ଟି କରିଥିଲା ନୂଆ ରେକର୍ଡ। ପୂର୍ବରୁ ଏକା ସାଙ୍ଗରେ ଏତେ ପରିମାଣର ଧଳା ଜହର କେବେ ବି ଜବତ କରିନଥିଲା ପୋଲିସ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ମଧ୍ୟପ୍ରଦେଶର ଶେଖ୍ ଆୟୁବ ସମେତ 6 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ଏଥିସହ ଅଭିଯୁକ୍ତଙ୍କଠାରୁ 2ଟି ମୋଟର ସାଇକେଲ, 6ଟି ମୋବାଇଲ ସହ ନଗଦ 21,000 ଟଙ୍କା ଜବତ କରାଯାଇଥିଲା। ପରେ ଏହି ଘଟଣାରେ କଟକ ମଙ୍ଗଳାବାଗ ଥାନା ମାଳିସାହିରୁ ରାକେଶ କୁମାର ନାଉଲାଖା ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା ପୋଲିସ। ନାଉଲାଖାଙ୍କଠାରୁ ପୋଲିସକୁ ମିଳିଥିଲା ନଗଦ 3,70,000 ଟଙ୍କା। ତେବେ ଏହି ରାକେଶ କୁମାର ନାଉଲାଖା କିଏ? ବ୍ରାଉନ ସୁଗାର ମାଫିଆ ଶେଖ୍ ଆୟୁବ ସହ ତାଙ୍କର ସମ୍ପର୍କ କ'ଣ? ଏନେଇ ପୋଲିସ କିଛି ବି ଖୁଲାସା କରିନି। ନ୍ୟୁଜ୍ 7 ହାତରେ ଲାଗିଥିବା ସୂଚନା ଅନୁସାରେ ରାକେଶ କୁମାର ନାଉଲାଖା ହେଉଛନ୍ତି ଜଣେ ହାୱଲା ବେପାରୀ। ବ୍ରାଉନ ସୁଗାର କାରବାର ସହ ତାଙ୍କର କୌଣସି ଲିଙ୍କ ନାହିଁ। ତାଙ୍କୁ 20 ଲକ୍ଷ ଟଙ୍କା ଦିଆଯାଇଥିଲା, ଆଉ ସେହି 20 ଲକ୍ଷ ଟଙ୍କାକୁ ମଧ୍ୟପ୍ରଦେଶର ଶେଖ୍ ଆୟୁବ ଖାନଙ୍କୁ ଦେଇଥିଲା ରାକେଶ କୁମାର ନାଉଲାଖା। ଏଠି ପ୍ରଶ୍ନ ଉଠୁଛି, ଶେଖ୍ ଆୟୁବକୁ ବ୍ରାଉନ ସୁଗାର କିଣିବା ପାଇଁ ରାକେଶ କୁମାର ନାଉଲାଖାଙ୍କ ମାଧ୍ୟମରେ କିଏ ଦେଇଥିଲା 20 ଲକ୍ଷ ଟଙ୍କା? ଆମର ଏହି ପ୍ରଶ୍ନ ପଛରେ ରହିଛି ସାଂଘାତିକ ଷଡ଼ଯନ୍ତ୍ରର ସଂକେତ। ନ୍ୟୁଜ୍ 7କୁ ମିଳିଥିବା ସୂଚନା ଅନୁସାରେ ଅନ୍ୟ ଜଣେ ବଡ଼ ବ୍ରାଉନ ସୁଗାର ମାଫିଆର ଏଜେଣ୍ଟ ପୋଲିସ ସହ ଡିଲ୍ କରିଥିଲା। କ'ଣ ଥିଲା ଏହି ଡିଲ୍, ଟିକେ ଭଲ କରି ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଜଣେ ବ୍ରାଉନ ସୁଗାର ବେପାରୀ ବାଲେଶ୍ୱରରେ 10 କେଜି ବ୍ରାଉନ ସୁଗାର ଦେବ। ଆପଣ ତାକୁ ରେଡ୍ ହ୍ୟାଣ୍ଡରେ ଧରିବେ। ଆମକୁ 5 କେଜି ବ୍ରାଉନ ସୁଗାର ଦେଇଦେବେ। ତା ବଦଳରେ ଆମେ ଆପଣଙ୍କୁ 5 କେଜି ରନିଂ ପାଉଡର ଦେବୁ। ଆପଣ ସେହି ବେପାରୀକୁ ଧରିବା ପରେ ଆମେ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବୁ। ଏହି ମାଲ ପାଇଁ ଆମେ 20 ଲକ୍ଷ ଟଙ୍କା ଲଗାଇ ସାରିଛୁ। ଆମେ ଯେଉଁ 5 କେଜି ବ୍ରାଉନ ସୁଗାର ନେବୁ, ସେଥିରୁ ଅଧା ଟଙ୍କା ଆମେ ପରେ ଆପଣଙ୍କୁ ଦେଇଦେବୁ।
ଏଠି ପ୍ରଶ୍ନ ଉଠୁଛି, ଆୟୁବକୁ ଧରାଇବା ପାଇଁ କେଉଁ ବ୍ରାଉନ ସୁଗାର ମାଫିଆ ଖଟାଇଥିଲା 20 ଲକ୍ଷ ଟଙ୍କା? କିଏ ହାୱଲା ବେପାରୀ ରାକେଶ କୁମାର ନାଉଲାଖାଙ୍କୁ ଦେଇଥିଲା 20 ଲକ୍ଷ ଟଙ୍କା? ଅଦୃଶ୍ୟ ଭାବେ ରହିଥିବା କେଉଁ ବ୍ରାଉନ ସୁଗାର ବେପାରୀର ଏଜେଣ୍ଟ ପୋଲିସ ସହ କରିଥିଲା ଡିଲ୍? ଏସବୁ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ଇଡି। ଆଉ ଇଡିର ଖୋଳତାଡ଼ ବାଲେଶ୍ୱର ସହଦେବ ଖୁଣ୍ଟା ପୋଲିସର ଅଡୁଆ ବଢ଼ାଇଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।